ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ରୁବି ରୋଷେଇକୁ ସ୍ୱାଗତ ଜଣାଉଛି।
ଆଜି ଆମେ ପ୍ରସ୍ତୁତ କରିବା ଦହି ଚିଙ୍ଗୁଡ଼ି। ଏହାକୁ ମୁଁ ନୂଆ ପ୍ରଣାଳୀରେ ପ୍ରସ୍ତୁତ କରିବି। ଏହାକୁ ବନାଇବା ପାଇଁ ମୁଁ ଏହିସବୁ ସାମଗ୍ରୀ ବ୍ୟବହାର କରିବି। ସେଗୁଡ଼ିକ ହେଲା ଗୋଟେ ଟମାଟୋ କଟା, ଫାଳେ ଲେମ୍ବୁ, ଗୋଟେ ବଡ଼ ପିଆଜ କଟା, ଦୁଇଟି କଞ୍ଚା ଲଙ୍କା କଟା, ଅଏଲ୍, ହଳଦୀ ଗୁଣ୍ଡ, ଲୁଣ, ଦହି, ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ଗରମ ମସଲା, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, କିଛି ଗୋଟା ମସଲା ଯାହା ଲବଙ୍ଗ, ଗୁଜୁରାତି, ଗୋଲମରିଚ ଏବଂ ଡାଲଚିନି ଏବଂ 250 ଗ୍ରାମ ଚିଙ୍ଗୁଡ଼ି। ଏହାକୁ ମୁଁ ଚୋପା ଛଡ଼ାଇ ଧୋଇ ରଖିଛି। ଏବେ ଚିଙ୍ଗୁଡ଼ିକୁ ନେବା, ସେଥିରେ ହାଫ୍ ଟି ସ୍ପୁନ୍ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଏବଂ ଫାଳେ ଲେମ୍ବୁ ଚିପୁଡ଼ି ଦେବା। ତାପରେ ତାକୁ ମିକ୍ସ କରିଦେଇ କଭର କରିଦେବା ଏବଂ ତାକୁ 10 ମିନିଟ୍ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଏବେ 10 ମିନିଟ୍ ହୋଇଗଲାଣି, ଆମେ କଭରକୁ ଖୋଲିଦେବା। ପ୍ରଥମେ ଚିଙ୍ଗୁଡ଼ିକୁ ଭାଜିଦେବା। ଏବେ ଗ୍ୟାସ୍ ଅନ୍ କରି କଢ଼ାଇ ବସାଇବା। କଢ଼ାଇଟି ଗରମ ହୋଇଗଲାଣି, ସେଥିରେ 4ରୁ 5 ଟି ସ୍ପୁନ୍ ତେଲ ପକାଇବା। ତେଲ ଗରମ ହୋଇଗଲାଣି, ସେଥିରେ ଚିଙ୍ଗୁଡ଼ି ପକାଇବା। ଏବେ କିଛି ସମୟ ଛାଡ଼ିଦେବା। ଚିଙ୍ଗୁଡ଼ିର ତଳ ଅଂଶ ହୋଇଗଲାଣି, ତାହାକୁ ଓଲଟାଇ ଦେବା। ଦେଖନ୍ତୁ, ଚିଙ୍ଗୁଡ଼ିର ଉଭୟ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ହୋଇଯାଇଛି। ଏବେ ଏହାକୁ ପ୍ଲେଟକୁ ବାହାର କରିଦେବା। ତାପରେ ଗ୍ୟାସ୍ ଅନ୍ କରି କଢ଼ାଇ ବସାଇବା। କଢ଼ାଇଟି ଗରମ ହୋଇଗଲାଣି, ସେଥିରେ 3ରୁ 4 ଟି ସ୍ପୁନ୍ ତେଲ ପକାଇବା। ଗରମ ହୋଇଗଲା ପରେ ଗୋଟା ମସଲା ପକାଇବା। ତାପରେ କଟା କଞ୍ଚା ଲଙ୍କା, କଟା ପିଆଜ ପକାଇ ଭାଜିଦେବା। ପିଆଜ ବ୍ରାଉନ୍ କଲର୍ ହେବା ଯାଏ ଭାଜିଦେବା। ଏହା ଭଲ ଭାବରେ ଭାଜି ହୋଇଗଲାଣି, ସେଥିରେ ଅଦା ରସୁଣ ପେଷ୍ଟ ପକାଇବା ଏବଂ ତାକୁ ପିଆଜ ସହ ମିକ୍ସ କରିଦେବା ଏବଂ ତାକୁ ଅଳ୍ପ ସମୟ କଷିଦେବା।
ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ମିକ୍ସ କରିଦେବା। ତାପରେ କଟା ଟମାଟୋ ପକାଇ ମସଲା ସହିତ ମିକ୍ସ କରିଦେବା। ଏବେ ସେଥିରେ ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ ପକାଇ ତାକୁ ମିକ୍ସ କରିଦେବା। ପୁଣି ସେଥିରେ ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇ ଅଳ୍ପ ସମୟ କଷିଦେବା। ଏବେ ସେଥିରେ ଅଳ୍ପ ପାଣି ଦେଇ ମିକ୍ସ କରିଦେବା ଏବଂ ମସଲାକୁ ତେଲ ଛାଡ଼ିବା ଯାଏଁ କଷିବା। ଦେଖନ୍ତୁ, ମସଲାରୁ କେମିତି ତେଲ ଛାଡ଼ିବା ଆରମ୍ଭ ହେଲାଣି ଏବଂ ଟମାଟୋ ସିଝି ଯାଇ ମେଲ୍ଟ ହୋଇଗଲାଣି। ଏବେ ଭାଜି ରଖିଥିବା ଚିଙ୍ଗୁଡ଼ି ପକାଇବା। ତାପରେ ମସଲା ଏବଂ ଚିଙ୍ଗୁଡ଼ିକୁ ଭଲ ଭାବେ ମିକ୍ସ କରିଦେବା। ତାକୁ ପୁଣି ଥରେ କିଛି ସମୟ କଷିଦେବା। ଏବେ ଏହା ଭଲ ଭାବରେ କଷି ହୋଇଗଲାଣି। ସେଥିରେ 5 ଟି ସ୍ପୁନ୍ ଦହି ପକାଇ ତାକୁ ପୁଣି ଥରେ ମିକ୍ସ କରିଦେବା। ଏବେ ସେଥିରେ ହାଫ୍ କପ୍ ପାଣି ଦେଇ ମିକ୍ସ କରି ଅଳ୍ପ ସମୟ ଫୁଟାଇ ଦେବା। ଏବେ ଏହା ଫୁଟିବା ଆରମ୍ଭ ହେଲାଣି। ଦେଖନ୍ତୁ, ମସଲାଟି କିପରି ଫୁଟୁଛି। ଏହା ଭଲ ଭାବେ ଫୁଟିଗଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଦହି ଚିଙ୍ଗୁଡ଼ି।
ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ରୁବି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଉ ଡିଶ୍ଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର।